ଆସନ୍ତା ଡିସେମ୍ବର 6 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ ମହୋତ୍ସବ ପାଳନ ଉପଲକ୍ଷେ ମଣ୍ଡେଇ ପଡ଼ିଆ ହିଲିଠାରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳ 9 ଘଟିକା ସମୟରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକଙ୍କ ପୌରାହିତ୍ୟରେ ଭୂମିପୂଜନ ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲା ସଂସ୍କୃତି ଅଧିକାରୀ ଘସିଆ ହରିଜନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ପ୍ରକଳ୍ପ ପ୍ରଶାସକ ITDA Rajiv Sahu, ରାସ୍ତା ଓ ଗୃହ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ଅମରନାଥ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ରଙ୍କ ସମେତ ମଞ୍ଚ ପ୍ରସ୍ତୁତି ଓ ପରିଚାଳନା କମିଟି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଆସନ୍ତା ମଣ୍ଡେଇ ମହୋତ୍ସବ ଶାନ୍ତି ଶୃଙ୍ଖଳା ଏବଂ ବିନା ବାଧାବିଘ୍ନ ସହ ମହାଡମ୍ବରରେ ପାଳନ ହେବା ପାଇଁ ଶୁଭ ମନାସି ଭୂମିପୂଜନ ଅନୁଷ୍ଠିତ ହୋଇଥିଲା। ଦିବା 12 ଘଟିକା 30 ମିନିଟ୍ ସମୟରେ ପୂର୍ଣ୍ଣାହୁତି ସମୟରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରଶଙ୍କର ମାଝୀ, ମାନ୍ୟବର ବିଧାୟକ ଝରିଗାଁ ନରସିଂହ ଭତ୍ରା, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ନବରଙ୍ଗପୁର ପ୍ରକାଶ ମିଶ୍ରଙ୍କ ସମେତ ସମାଜସେବୀ ମୁନା ତ୍ରିପାଠୀ, ଗୋକୁଳ ଖାଡ଼ଗା ଏବଂ ବାସନ୍ତୀ ସୀମାଞ୍ଚଳ ରଥ, ମୃତ୍ୟୁଞ୍ଜୟ ଦାସ, ପ୍ରତିଷ୍ଠା ଦେବ, କିଶୋରୀ ପଟ୍ଟନାୟକ, ତ୍ରିପତି ବାଲେଇ ସାହୁ, ସ୍ୱର୍ଣ୍ଣଲତା ପଟ୍ଟନାୟକ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ମଣ୍ଡେଇ ଯେଉଁ ନବରଙ୍ଗପୁର ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରୁଛି, ନବରଙ୍ଗପୁର କଳା ସଂସ୍କୃତି ନେଇକି ଲୋକ ମହୋତ୍ସବ ମଣ୍ଡେଇର ଆଜି ପଡ଼ିଆର ସେଠି ଯେଉଁ ମଣ୍ଡପ ହବ, ସେ ମଣ୍ଡପର ଶୁଭାରମ୍ଭ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟ ଆସିଥିଲେ ଏବଂ କେମିତି ଭଲ କରି ହେବ ତାର ପାଇଁ ବୋଲି ସମସ୍ତେ ପ୍ରୟାସ କରିକି ଯୋଜନା ପାଇଁ ମଧ୍ୟ ବୈଠକ ହୋଇଥିଲା।
ଏ ବର୍ଷର ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ 2024 ଡିସେମ୍ବର ମାସ 6 ତାରିଖରୁ 10 ତାରିଖ ଭିତରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ଆଜି ମଞ୍ଚ ଆମର ଷ୍ଟେଜ୍ ପାଇଁ ବୋଲିକି ଭୂମି ପୂଜନର ଆୟୋଜନ କରାହେଇଛି। ଆଜି ମା ମାନେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କୁ ଆଜି ପୂଜା ଅର୍ଚ୍ଚନା କରି ଏଠି ଭୂମି ପୂଜନ କରାହେଉଛି।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
କୋଶେତିର୍ମାତରः ତସ୍ମା ଅରଙ୍ଗମାବ ଯସ୍ୟ ଗଜନ୍ମାତମ୍ ଆପଜନୟତାଚନଃ ଅପବିତ୍ର।